ଆଶ୍ରୟ ଦେଇ ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମକାରୀଙ୍କ ହାବୁଡ଼ରୁ ବଞ୍ଚିବା ପାଇଁ ସ୍କୁଲ ଛାତରୁ ତଳକୁ ଡେଇଁପଡ଼ିଲେ ନାବାଳିକା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 5 ଦୁର୍ବୃତ୍ତଙ୍କୁ ଗିରଫ କଲା କଳିଙ୍ଗନଗର ଥାନା ପୋଲିସ। ହରିୟାଣାରେ ଅଘଟଣ। ଡିଏସ୍ପିଙ୍କ ଉପରକୁ ଡମ୍ପର ଚଢ଼ାଇ ଦେଲେ ଖଣି ମାଫିଆ। ଘଟଣାସ୍ଥଳରେ ଚାଲିଗଲା ଡିଏସ୍ପି ସୁରେନ୍ଦ୍ର ସିଂଙ୍କ ଜୀବନ। ବେଆଇନ ଖଣି ଖନନକୁ ଅଟକାଇବା ପାଇଁ ଯାଇଥିଲେ ଡିଏସ୍ପି ସୁରେନ୍ଦ୍ର ସିଂ। କାଶୀପୁରରେ ଭିବ୍ରିଓ କଲେରା ଚିହ୍ନଟ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ 4 ଜଣ ଡାକ୍ତରଙ୍କ ସହିତ ମେଡିକାଲ ଟିମ୍ ନିୟୋଜିତ। ନାଳ ପାଣି ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 3ଟି ପାଣି ନମୁନା ଓ 7ଟି ରେକ୍ଟାଲ ସ୍ୱାବ ନମୁନାରୁ ମିଳିଛି କଲେରା ବ୍ୟାକ୍ଟେରିଆ। ମୁକୁଳା ଡ୍ରେନ୍ ନେଲା 4 ବର୍ଷ ଶିଶୁର ଜୀବନ। ଭୁବନେଶ୍ୱର ଭୁଆଶୁଣୀ ଲେନ୍ର ପତିତପାବନ ନଗରରେ ଅଘଟଣ। ଖେଳୁଥିବା ବେଳେ ବର୍ଷା ପାଣିରେ ଭାସିଗଲା 4 ବର୍ଷର ଶିଶୁପୁତ୍ର। ଆଉ କେତେ ଜୀବନ ଗଲେ ଚେତିବ ବିଏମ୍ସି। ନାମାଙ୍କନ ଭରିଲେ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ହେଲେ ପ୍ରାର୍ଥିତ୍ୱ ନେଇ କଂଗ୍ରେସ ଖୁସି ନଥିବା ଚର୍ଚ୍ଚା। 2016ରେ ଆତ୍ମଜୀବନୀରେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ ଆଲଭା। ବିରୋଧୀଙ୍କ ରାଷ୍ଟ୍ରପତି ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନରେ ରହୁନି କି କଂଗ୍ରେସର କଥା? ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରୀଙ୍କୁ ଅନ୍ତର୍ବସ୍ତ୍ର ଖୋଲିବାକୁ କରାଗଲା ବାଧ୍ୟ। ବିନା ଇନରୱେରରେ 3 ଘଣ୍ଟା ପରୀକ୍ଷା ହଲରେ ବସିଲେ ଛାତ୍ରୀ। କେରଳ କୋଲାମ ଜିଲ୍ଲାରେ ଉତ୍ତେଜନା। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ଥାନାରେ ଅଭିଯୋଗ। ମିଳିତ ଭାବରେ ସିବିଆଇ ସ୍କାନରରେ ନରିନ୍ଦର ବାତ୍ରା। ଫେଡେରେସନ ଅଫ୍ ଇଣ୍ଡିଆନ୍ ହକି ଓ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସଭାପତିଙ୍କ ବାସଭବନରେ ସିବିଆଇ ଚଢ଼ାଉ। ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ।